ବେଲଗାମ ତୈଳ ଦର। ଆଜି ମାଲକାନଗିରି ଜିଲ୍ଲାରେ ସାଧାରଣ ପେଟ୍ରୋଲ ଲିଟର ପ୍ରତି ଦର 111 ଟଙ୍କା 29 ପଇସା, ପ୍ରିମିୟମ ପେଟ୍ରୋଲ ଲିଟର ଦର 115 ଟଙ୍କା 52 ପଇସା ହୋଇଛି। ସେହିପରି ଡିଜେଲ ଲିଟର ପ୍ରତି ଦର 107 ଟଙ୍କା 41 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ସର୍ବାଧିକ ଯେଉଁ ତୈଳ ପେଟ୍ରୋଲ ଡିଜେଲ ଦର ହେଉଛି ସର୍ବାଧିକ ହେଉଛି ମାଲକାନଗିରି ଜିଲ୍ଲାରେ। ଏହାଦ୍ୱାରା ଆମର ପେଟ୍ରୋଲ ପମ୍ପରେ କ'ଣ ହେଉଛି ନା ହେଉଛି ଆଗ ଆଜ୍ଞା ବର୍ତ୍ତମାନ ସେଲିଂର ହେଉଛି ଅଧିକା, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଲୋକମାନେ 200 ଜାଗାରେ 500 ଟଙ୍କା ପକାଇବା ବାଧ୍ୟ ହେଉଛି ଏବଂ ଯେଉଁ କଷ୍ଟମର ମାନେ ପ୍ରତ୍ୟେକ ଦିନ ଆସୁଥିଲେ ସେ କଷ୍ଟମର ମାନେ 5 ଦିନ 7 ଦିନ ଥରେ ଆସିବାକୁ ପଡ଼ୁଛି।
ତେଲ ରେଟ୍ ଏତେ ପରିମାଣରେ ବଢ଼ୁଛି ଯେ ଜନଜୀବନ ହନ୍ତସନ୍ତ ହେଉଛି। ସବୁ ସମୟରେ ଏତେ ରେଟ୍ ବଢ଼ୁଛି ଯେ ଚାଲିବାଟା ଲୋକଙ୍କର, ସାଧାରଣ ଲୋକଙ୍କ ଚାଲିବାଟା ବହୁତ କଷ୍ଟ ହେଉଛି। ଚଲେଇବାଟା ତ ନିଶ୍ଚିତ, ହେଲେ କମେଇ ଦେବା।
ଗାଡ଼ି ଚଲେଇବା ଲୋକମାନେ ତେଲ ରେଟ୍ ଯଦି ବଢ଼ିଗଲେ ଦିନକୁ ଦିନ ଆମେ ତ ଗାଡ଼ି ଚଲେଇ ପାରିବୁ ନାହିଁ, କାହିଁକିନା ତେଲ ସମସ୍ତଙ୍କ ପାଖରେ ପଇସା ନଥାଏ ସବୁବେଳେ, ତ ପଇସା କମେଇବାକୁ ପଡ଼ିଥାଏ।